High friends, good morning. ଆଜି ସକାଳୁ ସକାଳୁ ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଇଛି। ଆପଣମାନେ ନିହାତି ଭାବରେ ଭାବୁଥିବେ କି ମୁଁ ପ୍ୟାକିଂ କ'ଣ ପାଇଁ କରୁଛି। ନିଶ୍ଚିତ ଭାବରେ କହିବି। ଫାଷ୍ଟ ଆପଣମାନଙ୍କୁ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଏମିତି ସକାଳୁ ସକାଳୁ ପ୍ୟାକିଂ ଚଲେଇଛି। କେଉଁଠି ଗୋଟେ ଯିବାର ଅଛି, ତ କେଉଁଠିକି ଆମେ ଯାଉଛୁ, ନିହାତି ଭାବରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ଜଷ୍ଟ ଫୋନ୍ ଆସିଗଲା। ଯେଉଁଠି ଯିବାର ଅଛି ସେଠୁ ଫୋନ୍ ଆସିଲା, ତ ଫୋନ୍ରେ ମୁଁ କଥା ହେଉଛି। ଆକ୍ଚୁଆଲି ବାପାଙ୍କର କଲ୍ ଆସିଥିଲା, ତ ମୁଁ କଥା ହେଉଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ କି ଆମେ କେଉଁ ଜାଗା ଯାଉଛୁ। ଏବେ ପ୍ୟାକିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ପ୍ୟାକିଂ କରିନେଇଛି। ପ୍ୟାକିଂ ସରିଗଲା, ପୁରା ଫୁଲ୍ କମ୍ପ୍ଲିଟ୍। ୟାପରେ ଯିବା ଗାଧୋଇବା ପାଧୋଇବା, ରେଡ଼ି ହେବା, କ'ଣ ଖାଇବା, ଖାଇସାରିକି ବାସ୍ ଯିବା କେଉଁଠି ଯିବାର ଅଛି। ଏଇଟା ସାବିତ୍ରୀ ପାଇଁ ଶାଢ଼ୀ ଅଛି। ତ ମୁଁ ସେଠି ପଳେଇ ଯିବି ନା, ତ ଆଉ ଗୋଟେ 2 ଦିନ ରହିଲା ସାବିତ୍ରୀ, ତ ଏକଦମ ସେଇଠି ସାବିତ୍ରୀ ବ୍ରତ ପୂଜାଟା କରିନେବି। ସେଥିପାଇଁ ଶାଢ଼ୀ ବି ଅଲରେଡ଼ି ଘରୁ ଆସିଯାଇଥିଲା, ସେଥିପାଇଁ ସେଠିକି ନେଇଯାଉଛି। ତ ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। କଣ୍ଟିନ୍ୟୁ।
ତମେ କିନ୍ତୁ ମୁନି ଋଷି ଭଳିଆ ବସିଛ। ଭାଇ, ହାଇ କରିଦିଅ। ହାଇ। ଆମେ ବାହାରି ସାରିଛେ। ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଛିଡ଼ା ହେଇପଡ଼। ହଁ, ଏ ବାପା ଗାଡ଼ି କାଟନ୍ତୁ। ହାଇ ଫ୍ରେଣ୍ଡସ୍, ଏ ସୁନାର ଡ୍ରେସଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆମେ ଏବେ ବାହାରି ସାରିଛୁ। ବହୁତ ଜୋରରେ ଗରମ ହେଉଛି। ଏବେ ଆସିକି 4ଟା ହେଲାଣି, ଆମେ ଏବେ ବାହାରୁଛୁ। ଦେଖନ୍ତୁ, ଆମେ ପୁରା ରେଡ଼ି ହେଇସାରିଛୁ। ଏଠି ଲଗେଜ ବି ସବୁ ରେଡ଼ି। ଗାଡ଼ିରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। Bye bye.
High friends, ଆମେ ଏବେ ଗାଡ଼ିରେ ବସିସାରିଛୁ, ଯିବା ପାଇଁ ପୁରା ରେଡ଼ି। ଘରୁ ଏବେ ଜଷ୍ଟ ବାହାରିକି ଆସିଲୁ। ଏବେ ମାର୍କେଟରେ, ମାନେ ଆମ ଘର ପାଖରେ ଥିବା ମାର୍କେଟରେ ଛିଡ଼ା ହେଇଛୁ। ତ ବାପା ଯାଇଛନ୍ତି ଏଟିଏମ୍ରୁ ପଇସା ଉଠାଇବାକୁ, ସେଥିପାଇଁ ସୁନାର ମୋର ଗାଡ଼ିରେ ବସିଛୁ। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କେଉଁ ଜାଗା ଯାଉଛୁ, ନିହାତି ଭାବରେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ନିଶ୍ଚିତ ଜାଣିପାରିବେ କେଉଁଠିକି ସୁନା ଯାଉଛନ୍ତି ବୁଲିବାକୁ। ଆମେ ସୁନାର ମୋର ଏବେ ଗାଡ଼ିରେ ବସିଛୁ, ତ ବାପାଙ୍କୁ ୱେଟ୍ କରୁଛୁ। ଏଟିଏମ୍ରୁ ପଇସା ଉଠେଇକି ଆସିଲେ ଆମେ ଯିବୁ। ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ କରିକି କୁହନ୍ତୁ କି ମୋ ସୁନା କେମିତି ଲାଗୁଛି ଆପଣମାନଙ୍କୁ। ଆମେ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନିହାତି ଭାବରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ମାସ୍କଟା ଟିକେ ଖୋଲିଦିଅ। ଜୟ ଶ୍ରୀରାମ। ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ନା, ସେ ଉଠୁ। ଦେଖନ୍ତୁ, ଗାଡ଼ି ଚାଲିଲା, ଆମେ ଚାଲିଲୁ ଏବେ। ସୁନା, ଆମେ କୁଆଡ଼େ ଯାଉଛେ? ସୁନା, ମାମୁଁ ଘରକୁ ଯାଉଛେ। ମାମୁଁ ଘରକୁ ସେ ଯାଉଛି। ଦେଖନ୍ତୁ, ଏଇଟା ଆମ ଗାଁ ରାସ୍ତା। ଏଠି ମାମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ଏଠି ଆସିକି ମାର୍କେଟ ପହଞ୍ଚିଗଲୁ, ପୁରା ପ୍ରପର୍ ମାର୍କେଟରେ। ବାବା, ମୋ ଗୋଡ଼। ଏଇଠି ତ ବାପା ଯାଇଛନ୍ତି ତେଲ ଆଣିବାକୁ। ଆମେ।
ବସନି, ବସନି ଗେଲା। ଦେଖନ୍ତୁ ସେ କେମିତି ତଳେ ବସି ଯାଉଛି। ଗେଲା, କେଆଡ଼େ ଗଲୁ? କେଇଠି ବାୟା କାଇଁ? ହେଇ ତ ଆମେ ଏଇଠି ବସିଛେ। ମାସ୍କ ନିହାତି ଲଗେଇ ଯିବାକୁ ପଡ଼ୁଛି, ମାସ୍କଟା ନ ଲଗେଇଲେ ହେବନି। ଚାଲନ୍ତୁ, ଆମେ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛେ। କ'ଣ ହେଲା? ସେ ଗାଡ଼ି ଚଲାଉଛି ବସି ତମ ସହିତ। ଦେଖନ୍ତୁ ଗାଡ଼ି କେମିତି ସୁନା ଚଲାଉଛି ତା ବାପାଙ୍କ ପାଖରେ ବସିକି। ଏପଟେ ହର୍ନ ମାରି ପକଉଛି।
प्यार को प्यार मिले तो नजर कहीं लग ना जाए। प्यार को प्यार मिले तो नजर कहीं लग ना जाए। मिले जीवन में हम तो कहीं फिर बिछड़ न जाए।
ତ ଖରାରେ ପୁରା ମୁହଁ ଝାଉଁଳି ଗଲାଣି। ତା ବାପାଙ୍କ ସହିତ ବସି ଗାଡ଼ି ଚଲାଉଛି। ଦେଖନ୍ତୁ, ଚାଲିଛି ତା ମାମୁଁ ଘରକୁ। ସାଇକେଲ, ସାଇକେଲ, ଚାଲ ଚାଲେ। ବାବା ଚାଲିଲେ ନା ମାମୁଁ ଘରକୁ? ହଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆମ କଲେଜ ରୋଡ଼ ଦେଇକି ଆମ ଘରକୁ ଯିବୁ। ଏଇଟା ଦେଖନ୍ତୁ ଧାମରା ଓଭରବ୍ରିଜ୍। ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ ଆମ କଲେଜକୁ ରାସ୍ତା, କଲେଜ ରୋଡ଼ ଦେଇକି ଆମେ ଘରକୁ ଯିବୁ। ସୁନା ଏଠି ଗୀତ ଗାଉଛି।
ଭାଇ, କୁରକୁରି ଫୁରକୁରି ବି କେମିତି ମିଳିବ?
ଏବେ ତ ଏମିତି ଲକଡାଉନ ଆସିছে ତ ସବୁ ବନ୍ଦ। କାଲି ନେଇ ଆସିବ, ଅସୁବିଧା କିଛି ନାହିଁ। ଏଇଠି ଦେଖନ୍ତୁ, ହବି ଗାଡ଼ି ଡ୍ରାଇଭିଂ କରୁଛନ୍ତି। ଓ ମାଇ ଗଡ୍, ହାଇ ଟିକେ କରିଦିଅ। ଚାଲନ୍ତୁ ଦେଖିବା ଆମ କଲେଜ। ଆପଣମାନଙ୍କୁ ଏ ପରିବେଶ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ, ସୁନ୍ଦର ଲାଗୁଛି କି ନାହିଁ। ଏମିତି ଦର୍ଦ ଭରା ଗୀତ କାହିଁ ଚଲେଇଛ?
ଏଟା ଦର୍ଦ ଭରା ଗୀତ ନୁହଁ।
ଫିଲିଙ୍ଗସ୍ ବାଲା।
ହୃଦୟ ବିଦାରକ।
ଓ ମାଇ ଗଡ୍। ଦେଖନ୍ତୁ ଏଠି ସୁନା କ'ଣ କରୁଛି ଆଗରେ। ଚଲୋ ଚଲୋ, ଆସିଗଲା ଆମ କଲେଜ। ଆମ କଲେଜ ରୋଡ଼ ଏଇଟା। ବହୁତ ଦିନ ପରେ ଘରକୁ ଯାଉଛି। ଦେଖନ୍ତୁ ଆମ କଲେଜ ରାସ୍ତା। ଆପଣମାନଙ୍କ ଭିତରେ କେହି ଯଦି ଜାଣିଥିବେ ଏ କଲେଜ କେଉଁ କଲେଜ, ମାନେ କେଉଁ ଜାଗାର, ତ ନିହାତି ଭାବରେ କମେଣ୍ଟ କରି କହିବେ। ଦେଖନ୍ତୁ ଆମ କଲେଜ ରୋଡ଼ର ଦି ସାଇଡ଼ରେ କେମିତି ସବୁ ଗଛ ଲଗାଯାଇଛି, ବହୁତ ସୁନ୍ଦର। ମାନେ ଆମେ ଯେତେବେଳେ ପଢ଼ୁଥିଲୁ ଏତେ ସାରା ଲଗା ହେଇଥିଲା ଅବଶ୍ୟ, ଏସବୁ ମାନେ ସବୁ ଜାଗା ଏତେ ଭଳିଆ ଦେଖାହେଉନଥିଲା। ଏବେ ବହୁତ ସୁନ୍ଦର ଦେଖାଯାଉଛି, ସବୁ ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି। I miss you, my college. ଦେଖନ୍ତୁ ଆମ କଲେଜ କେତେ ବଡ଼ ଏରିଆ। ଚାଲନ୍ତୁ, ଏବେ ଘରେ ଯାଇକି କଥା ହେଉଛି ଆପଣମାନଙ୍କ ସହିତ। ଜଣାପଡ଼ୁନି। ବହୁତ ଦିନ ପରେ।
All my love
ଦିଅ।
ଏ ବାବା ଏଇ।
ଦେଖନ୍ତୁ, କେତେ ଥର ତା ପାପା ଏ ଠାକୁର ଲଗଉଛନ୍ତି, ସେତେ ଥର ସିଏ ତଳୁ ପୁରା ଉପାଡ଼ି ଦଉଛି। ଦେଖ, ନମ କରିଦିଅ ବାପା, ବାପା ନମ କରିଦିଅ।
ହଁ, ଏବେ ରଖିଦିଅ।
ଗୁଡ୍ ବୟ, ରଖିଦିଅ, ରଖିଦିଅ। ଗୁଡ୍ ବୟ, ସୁନା ହଉଛି ଗୁଡ୍ ବୟ।
ଥାଉ, ନା ନା, ସେଟା କାଢନ୍ତିନି, ଏଇଟା ଖାଲି ତାରିଣୀ ମାଙ୍କୁ ନମୁ କରନ୍ତି। ହଁ, ତମେ ସେଇଟା ହାତରେ ନମୁ କର ଏମିତି। କହେ ମା, କୁହ, ହେ ମା।
କୁହ।
ମତେ ବିଦ୍ୟା ଦିଅ ନା।
ମା, ମତେ ବିଦ୍ୟା ଦିଅ।
ମତେ ବିଦ୍ୟା ଦିଅ। ହଁ, ଆଉ ବୁଦ୍ଧି ଦିଅ। ହଁ, ଆଉ ପଇସା କିଛି ଦିଅ।
ପଇସା କିଛି ଦେବେ? ହଁ, ଦେଖିଆ ଦେଖିଆ, ତମେ ବୁଲି ପଡନି ଟିକେ। ନମ କରୁଛ?
ସବୁ ଝାଉଁଳି ଗଲାଣି ପୁରା।
ହଁ ପରା। ରାଗିଛ କାହା ଉପରେ? ବାପାଙ୍କ ଉପରେ?
ବାପା ଉପରେ କାଇଁ ରାଗିଛ? ବନ୍ଦ କର।
ଏଇ
ଫାଟୁଛି ବୋଲ ବାବା।
ଏଇଟା ଦେଖନ୍ତୁ ଆମ ଗାଁକୁ ରାସ୍ତା। ଏବେ ଦେଖିବା ଚାଲନ୍ତୁ ଆମ ଗାଁ ରାସ୍ତା। ଗାଁ ବନ୍ଦ କର ଟିକେ ମ। ଏପଟେ କିଛି ବି ଘର କିଛି ବି ନଥିଲା ଜାଣିଛ, ସବୁ ଘର ସେଇ ସାଇଡରେ ହେଇଗଲାଣି। ବଦମାସ। ଏ ହେଇ ଦେଖ, I I, ହେଇ ଦେଖ I.
ଏଇଠି ସାଇଡ୍ କରିବେ।
ଏଇଠି ଉପରେ ଲେଖ, ଯୋଉଠି ରୁହେ ସେଠି ରଖିବ ନା।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ।
ଏଇ ମାମୁଁ।
ଏବେ ଦେଖନ୍ତୁ, ଏ ମୋ ବଡ଼ ଭାଇ।
ବାଲି ପଡୁଛି। ଏଇଠି ସାଇଡ୍ କରିଦବାନି।
ଏଇଠି ଆଗେ ରଖିଦଉନ, ଯୋଉଠି ରହୁଛି ସେଇଠି ରଖୁନ।
ବଡ଼ ମାନେ ମୋଠୁ ସାନ। କିନ୍ତୁ ମୋ ମାନେ ମୋ ପୁଅର, ମାନେ ସୋନାର ବହୁତ ପ୍ରିୟ ମାମୁଁ।
ଏବେ ବୁଲେଇବୁନି।
ସେ ହାଏ କରିଦେଉଛି ସମସ୍ତଙ୍କୁ। ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ଆପଣ ନିହାତି ଭାବରେ କମେଣ୍ଟ କରିକି କହିବେ କି ଆପଣଙ୍କୁ କେମିତି ଲାଗୁଛି ସମସ୍ତଙ୍କର। ଆପଣ ସମସ୍ତଙ୍କୁ ଦେଖନ୍ତୁ ଆଉ ଦେଖିକି କମେଣ୍ଟ କରି କୁହନ୍ତୁ କି ସମସ୍ତେ କେମିତି ଲାଗିଲେ ଆପଣମାନଙ୍କୁ। ଆପଣମାନେ ନିହାତି ଭାବରେ କିଛି ଭଲ, ମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ କି ସମସ୍ତେ କେମିତି। ଆଉ ନିହାତି ଭାବରେ କମେଣ୍ଟ କରି କହିବେ। ଏବେ ଆମେ ଗାଡ଼ିରେ ଓହ୍ଲାଉଛୁ, ଆସି ପହଞ୍ଚିଲୁ। ଇଏ ହେଉଛନ୍ତି ମୋ ବାପା। ଏଠି ଦେଖନ୍ତୁ ସମସ୍ତେ କେମିତି ସୋନା ସହିତ ଲାଗୁଛନ୍ତି। ଏଠି ମମି, ଛୁଆମା, ମୋ ସାନ ଭଉଣୀ, ବାପା, ସାନ ଭାଇ, କକାଙ୍କ ପୁଅ ସାନ ଭାଇ ସମସ୍ତେ ଅଛନ୍ତି। ଏଠି ଦେଖନ୍ତୁ ଆମ ଘର। ଦେଖନ୍ତୁ, ଇଏ ମୋ ବଡ଼ ଭାଇ, ଇଏ ସମସ୍ତଙ୍କୁ ମାମୁଁ କରୁଛି ଦେଖନ୍ତୁ। ତାପରେ ଏବେ ଯିବ ତାର ଗୋଟେ ଆମ ଗାଁର ଗୋଟେ ପିଲା, ତାକୁ ଦବ କୁରକୁରି। ସେ ଡାକୁଛି କି ଆସ, ମୁଁ କୁରକୁରି ଦେମି। ଦେଖିବା, ଆମେ ସବୁ ସେଇଠି ରାସ୍ତା ଉପରେ ଛିଡ଼ା ହେଇଛେ, ଗାଡ଼ି ରଖିକି ସବୁ ଛିଡ଼ା ହେଇଛେ, ସେଠି ସବୁ କଥା ହେଉଛେ। ଦେଖନ୍ତୁ ସମସ୍ତଙ୍କୁ, କମେଣ୍ଟ କରିକି ନିହାତି।
ଏଇଠି ଆସୁଛନ୍ତି ଦେଖନ୍ତୁ, କୁଣିଆ ଆଇଲେ ଘରକୁ।
ଲଣ୍ଡନ ଫେରନ୍ତା।
ଏଇ ଗୁଲୁ ଏଇଠି ଦେଖନ୍ତୁ।
ଗୁଲୁ ଏଇଠି ଦେଖନ୍ତୁ, ଗୁଲୁ।
ଚାଲ, ସେଇ କରୁ, ସେଇ ହେଇ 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 ହଉ, ଚାଲ।
ସାରି ଦୁନିଆ
ହଁ।
ହେଇ ହେଇ, ଚାଲ।
ଧୀରେ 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 ଧୀରେ।
ନାଇଁ, ଆଉ ହବନି।
ଏଣିକି ଚାହୁଁ, ଏଣିକି ଚାହୁଁ, ଏ ମାମୁଁ, ମାମୁଁ, ଏ ମାମୁଁ, ମାମୁଁ।
ଆଉ ହବନି, ସରିଗଲା।
ସେ ସେଟା ଧରିକି ଠିଆ ହେଇଥିବ।
ଏଇ।
ଗୁଲୁ।
ତାକୁ ଟାଣି ଦେଇଛନ୍ତି।
ରଖନ୍ତୁ। ଗୁଲୁ, ଗୁଲୁ।
ବାବା, ଟିକେ ସି କରିଦବା ଆସନ।
ଏଠି ଦେଖନ୍ତୁ, ସମସ୍ତେ ବସିଛନ୍ତି, ବସିକି ଏଠି ମସ୍ତି କରୁଛନ୍ତି। ଆଈ ନାତି ଏଠି ତଳେ ବସି ମସ୍ତି କରୁଛନ୍ତି। ଏଠି ବସିଛି, ମୁଁ ବସିଛି ଖଟ ଉପରେ, ତା ପାପା ବି ବସିଛନ୍ତି। ଆପଣଙ୍କୁ ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ନିହାତି ଭାବରେ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଭାବରେ ପହଞ୍ଚିବ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ବ୍ଲଗ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଖାସ୍ କରି ସୋନାଙ୍କର ଏ ମସ୍ତି, ତାଙ୍କର ମାମୁଁ ଘର ବୁଲା କେମିତି ଲାଗିଲା, ନିହାତି ଭାବରେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। Thank you, bye.